ଜୟ ରାଧେକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛି ଏଇଟା 28 ତାରିଖର ଭିଡ଼ିଓ। ଆମେ ଏଇଟା ଯେନ୍ ସମ୍ବଲପୁର ଏଇଟା ଷ୍ଟେସନ୍ ଦେଖୁନ୍, ଏନୁ ଯିବାର୍ ଲାଗି ଏଇଟା ଆସିଲୁ। 10 ବଜେ ଆମେ ପହଞ୍ଚି ଯାଇଥିଲୁ ନ ଷ୍ଟେସନ୍କେ। ଏଇଟା ଟ୍ରେନ୍ ଆମର ଥିଲା 11 ବଜେ କିନି, ବେଲେ ଏଇଟା ୱେଟିଂ ହଲ୍ରେ ଟିକେ ରେଷ୍ଟ ନଉ ବୋଇଲୁ, ଇନ ରେଷ୍ଟ ନେଇଥିଲୁ। ଟିଫିନ୍ ଧରିକିରି ଯାଇଥିଲୁ, ଇନ ଖାନା ପିନା କରିଥିଲୁ। ଦେଖୁନ୍, ଏଇଟା ରୁଟି ଖାଉଛୁଁ, ରୁଟି ଆଲୁ ପରଟା ଧରିକିରି ଯାଇଥିଲୁ। ଟିଫିନ୍ ପତର ସବୁ ଆନିଥିଲୁ ବେଲେ ଇନ ଖାନା ପିନା କଲୁ, ଟିକେ ରେଷ୍ଟ ନେଇଥିଲୁ। ଆଉ ଟ୍ରେନ୍ ଯେ 11 ବଜେ ବୋଇଲେ ପୁରା 12:19 କି 11, 11:30 ବଜେକେ ଆସ୍ଲା। 11:30 ବଜେ ଟ୍ରେନ୍ ଆସ୍ଲା। ଦେଖୁନ୍, ଏଇଟା ମୋର୍ ଜିଆ ଖାଉଛନ୍, ମୁଇଁ ଖାଉଛେଁ। ଏଟା ଗନ୍ତିଆ ଭିଡ଼ିଓ ଟିକେ ବନେଇଥିଲି। ଗନ୍ତିଆ ଖାଇସାରିଥିଲେ ନ, ସେ ତ ଜଲ୍ଦି ଜଲ୍ଦି ଖାଇଦେସନ୍, ଖାଇଦେଲେ। ଆର୍ ହେଟା ଭିଡ଼ିଓ ବନେଇଥିଲି। ତାପରେ ଟ୍ରେନ୍ ଜଲ୍ଦି ନି ଆସ୍ଲା କି ଏଇଟା ଫେର୍ କଫି ମଗେଇଥିଲୁ ଆର୍ କଫି ପିଇଲୁ। ପୁରା 11:30 ବଜେ ଯାକ ଟ୍ରେନ୍ ଆସିଥିଲା। ଆମେ ଏଠାନେ ଟାକି ଟାକି ପୁରା ବିତବିତା ଲାଗିଯାଇଥିଲାନ। ଏଟା ସବେ ବସିଛୁଁ ଏଠାନେ, ଆର୍ ଏଟା ଭିଡ଼ିଓ ଟିକେ ବନେଇଥିଲି, ଦେଖୁନ୍।
ନମସ୍କାର। ନି ଆସି, ହଁ, ନି ଆସି ତ।
ଦେଖୁନ୍, ଏଟା ୱେଟିଂ ହଲ୍ରେ ବସିଥିଲୁ, ଆରୁ ଗୁଟେ ସୁଇଟ୍ ପର୍ସନ୍ଟେ ଭେଟ୍ ପଡ଼ିଗଲେ, କ୍ୟୁଟ୍ ପର୍ସନ୍ଟେ, ପୁରା ବହୁତ ବଢ଼ିଆଟେ ଥିଲେ। ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରିଦେବେ। ଦେଖୁନ୍, ଖାନା ପିନା କରି ସାରିଲୁ, ଆଉ ଏଇଟା ୱେଟିଂ ହଲ୍ରେ ବସିଥିଲୁ। ଆଉ ଏଇଟା ଆସିଲେ, ଏଇଟା ହଉଛନ୍ କିନି, ତାକର୍ ନାଁ କଲ୍ୟାଣୀ। ଏଇଟା ରେଲୱେରେ ଅଛନ୍। ଆଉ ମାନେ କିନି ମୋର୍ ଜିଆ ସାଙ୍ଗେ ବରଗଡ଼ରେ ଆଗରୁ ଥିଲେ, କାମ୍ କରୁଥିଲେ ବେଲେ କିନି ସେନୁ ଚିହ୍ନା ଜନା ହେଇଛନ୍। ଗୁଟେ ଠାନେ ପାଖେ ପାଖେ ରହୁଥିଲେ, ଭଡ଼ା ରହୁଥିଲେ ବେଲେ ହେଟା ଆଇଥିଲେ ଯେ କଥାବାର୍ତ୍ତା ହଉଥିଲୁ, ଆରି କ୍ୟୁଟ୍ ପାଲଟୁଛନ୍ ବେଲେ ହେଟା କଥାବାର୍ତ୍ତା ହଉଥିଲୁ, ଖ୍ୟାଲ୍ ଖେଚଡ଼୍ ହଉଥିଲୁ। ଆସିକିନି ବଢ଼ିଆଟେ କେନ୍ତା ଆମକୁ ଦେଖି ପାଇଲେ କି ଜିନିଷ୍ ଏଟା ଆସିଲେ, କଥାବାର୍ତ୍ତା ହେଲୁ ସବେ, ଚିହ୍ନା ଜନା, ଗୋଟେ ଦିନ ପରେ ଦେଖା ହେଲି ବୋଲିକରି କହୁଥିଲେ ଏଟା ଦିଦିକେ। ଆରୁ ବସିକରି କଥାବାର୍ତ୍ତା ଦୁଃଖର ସୁଖର କେତେ ହେଲେ। ଆଉ ସମସ୍ତଙ୍କୁ ଫେର୍ କଫି ପିଏଇଥିଲି ଆମକୁ। କଫି ଟିକେ ଟିକେ ପିଅ ବୋଇଲେ, ଖାନା ପିନା ତ କରିସାରିଥିଲୁ ନ, ବେଲେ କଫି ଟିକେ ହେଲେ ପିଅ ବୋଇଲେ, ଆଉ କଫି ଦେଇଥିଲେ ବେଲେ ହେନ ସମସ୍ତେ କଫି ପିଇଲୁ, କଥାବାର୍ତ୍ତା ହେଲୁ। ତାପରେ ଆମର୍ ଟ୍ରେନ୍ ଆସିଗଲା। ଦେଖୁନ୍, ଏଇଟା ବାହାରଲୁ, ଆମେ ଚାଲଲୁ। ଆଉ ଏଇଟା ଇନ କିନି ସବୁ ମୋବାଇଲ୍ ମାନେ ଏଇଟା ଆସୁଥିଲା, ତାପରେ ଷ୍ଟେସନ୍ର ଆବାଜ ମାନେ ଆଉଥିଲା ବେଲେ ହେଥିର୍ଲାଗି ଏଇଟା ଭଏସ୍ ଓଭର୍ ଦେଇ ଦେଇଛେଁ ମୁଇଁ, ନାଇହେଲେ ସବୁ ଅରିଜିନାଲ୍ ଦେଇଦେମି ବୋଲି ଭାବିଥିଲି, ନଥିଲି। ଆଉ ଦେଖୁନ୍, ଏଇଟା ଟ୍ରେନ୍କେ ଚଢ଼ି ଆସ୍ଲୁନ। ଆଉ ଟ୍ରେନ୍ 11 ବଜେ ଆସ୍ବା ବୋଲିଥିଲେ, ପୁରା 11:30, 11:45କେ ଆସ୍ଲା, ଆଉ 12:19କେ ଛାଡ଼ଲା। ଆଉ ଏଇଟା ଟ୍ରେନ୍ର ଆର ଦିନ ତାମାନେ ସକାଲ ବି ହେଇଯାଇଥିଲାନ। ଏଇଟା ସକାଲୁ ଦେଖୁନ୍, ଆଲୁ ପରଟା ଧରିକି ଯାଇଥିଲୁ, ମୁଢ଼ି ମିକ୍ସଚର୍ ବାହାର କରିଛୁଁ, ଖାଉଛୁଁ ଏଠାନେ ସବେ। ସକାଲୁ ସକାଲୁ ଗଧା ପଧା କିଛି ନି, ଆର୍ କାଣା ଗଧା ପଧା, ଟ୍ରେନ୍ରେ କାଣା ଗାଧବ? ବ୍ରସ୍ ମାନେ କରିଦେଇକରି ନିତ୍ୟକର୍ମ ସାରିକରି ଏଇଟା ବସିଛୁଁ। ଆରୁ କାଣା ହେନ ଥିଦି ତ ମୁଢ଼ି ମିକ୍ସଚର୍, ଆଲୁ ପରଟା, ଯିଏ ଯେନ୍ତା ଖାଇବାର୍ କଥା ଖାଇ ଖୁଆ ପକାଲୁ। ଆଉ ବସିଛୁଁ, ଚାଲିଛି ଆମର୍ ଏନ୍ତା, ଆର୍ କାଣା କର୍ମା। ଦେଖୁନ୍, ଏମାନେ ଖାଇସାରିଲେ କି ଆମେ ଫେର୍ ଇଟା ମୁଢ଼ି ମିକ୍ସଚର୍ ଖାଇସାରିଥିଲୁନ, ଫେର୍ ମୁଗଫଲି ବାହାର କରାଲୁ, ଆଉ ମୁଗଫଲି ବାହାର କରିକିରି ଇଟା ଖାଉଥିଲୁ ମୋର୍ ଦିଦି ଆଉ ମୁଇଁ। ଆଉ ଏଟା ଗନ୍ତିଆ ବୋଲୁଥିଲି, ଏମାନେ ଯେତେବେଲେ ହେଲେ ଖାଉଛନ୍ ନ ଦେଖ ବୋଲୁଥିଲି, ଆର୍ ଭିଡ଼ିଓ ବନେଇଥିଲି। ଆଉ ଏଇଟା ସକାଲୁ ସକାଲୁ କେନ୍ ଷ୍ଟେସନ୍ଟା କାଣା ଆଜି ପାସେଇ ଦଉଛେଁ, ଦେଖୁନ୍, ପାସେଇ ଏଇଟା ହେଇଗଲାନ। ବଲାଙ୍ଗୀର ଷ୍ଟେସନ୍ କେନ୍ ଆଡ଼ୁ ଆଏଲା। ଆଉ ଏଇଟା ବସ୍ତିଟେ ଦେଖୁନ୍, କେତେ ବଢ଼ିଆ ପୁରା। ଆଉ ଆମେ ଏନ୍ତା ବସ୍ତି ମାନେ କିନି ଟିଭି ମାନଙ୍କୁ ଦେଖିଥିଲୁ, ବାକି ମୁଇଁ ଆଜକା ଦେଖିଲି ପୁରା ଗଲି କନ୍ଦି ଅଛି। ଆଉ ଏ ଟ୍ରେନ୍ ପଟରି ଲାଗିକରି ସେ ବସ୍ତିଟା ଥିଲା, ଛୋଟ ଛୋଟ ଗଲି ମାନେ ଥିଲା।
ନାଗପୁର ଷ୍ଟେସନ।
ତାପରେ ଦେଖୁନ୍, ଏଇଟା ନାଗପୁର ଷ୍ଟେସନ୍ ଆମେ ପହଞ୍ଚି ଯାଇଥିଲୁନ। ଆଉ ଏଠାନେ ବି କିନି ମୁଇଁ ଏଇଟା ଟିକେ ଦେଇଥିଲି ଯେ ସେଟା ଏଇଟା ମ୍ୟୁଜିକ୍ ବାଜୁଛି, ମୋବାଇଲ୍ ମାନେ ଦେଖୁଛନ୍ କିନି, ବସିଛନ୍ ପାଖେ ପାଖେ ବେଲେ ହେଥିର୍ଲାଗି ଏଇଟା ବି ଏଠାନେ ବି ଭଏସ୍ ଦେବାର୍କେ ପଡ଼ଲା ମତେ, ନହେଲେ ଏଇନ ଭଏସ୍ ନାଇଁ ଦିଅ ବୋଲୁଥିଲି ଏଇଟା। ଆଉ ଏଇଟା ନାଗପୁର ଷ୍ଟେସନ୍ ପହଞ୍ଚିଥିଲୁ। ଇନ 10-15 ମିନିଟ୍ ଟ୍ରେନ୍ ଅଟକିଥିଲା ବେଲେ ଉତରିଲୁ, ଟିକେ ବୁଲାବୁଲି ଟିକେ କଲୁ ଏ ଷ୍ଟେସନ୍ ଭିତରେ ନ, ଆଉ ବାହାରକେ ଆର୍ କେନ 10 ମିନିଟ୍ରେ କେନ୍କି ଯିବା ହେଟା। ଆଉ କଥାବାର୍ତ୍ତା ଟିକେ ହେସି ବୋଇଲି ହେଇଥିଲି, ବାକି ସେଟା ଦେଇନି ହେଲା, କାଁ କର୍ମା। ଆଉ ଏଠାନେ କିନି କାଣା କହୁଥିଲି ମୁଇଁ କହେମି କାଁ, ଯେନ୍ ଟିଟି ମାନେ ଆଇଲେ କିନି, ସେ ଯେନ୍ ଟିକେଟ୍ ଚେକ୍ କରି ଆଏସନ୍ ବେଲେ ଆଏଲେ ଯେ ହେଲେ ଝିଲକି କେଁ ବୋଲନ୍, ମୋର୍ ନାଁ ଝିଲକି ହେଇଯାଇଥିଲା। ନୂଆ ନାଁଟେ ଝିଲକି ପରେ ଝିଲିକି ଏନି ବୋଲୁଥି, ଝିଲକି ଗଡ଼ତିଆ କେଁ ବୋଲନ୍, ହଁ ଝିଲକି ଗଡ଼ତିଆ। ନୂଆ ନାଁଟେ ପାଏଲା ଆର୍ କାଁ କର୍ମା, ହଁ ବୋଲେ ଆର୍ କହେଁ। ନି ତ ବୁଝନ୍ ଆର୍ କାଣା କେ ହେଲେ କହେମା, ଓଇଟା ସ୍ପେଲିଂ କହିଦେଲେ ବି ସେମାନେ ହଁ ବୋଲିଦିଅନ୍, ଆରୁ ଫେର୍ କହେଲା ବେଲେ ଝିଲକି ବୋଲିକରି କହନ୍। ବେଲେ ଏଟା ମୁଇଁ କହୁଥିଲି ଆର୍ ହସୁଥିଲି, କଥା ହଉଥିଲୁ। ମୁଇଁ ତାମାନେ ନୂଆ ନାଁଟେ ପାଇଲି, ଆଜି ମୋର୍ ଏକ୍ସିଆ ହେଲା ବୋଲିକରି କହୁଥିଲି। ଆଉ ତାପରେ ଦେଖୁନ୍, ହେନ 10 ମିନିଟ୍ ଅଟକି କରି ତାପରେ ଏଇଟା ନାଗପୁରରୁ ଗାଡ଼ି ଛାଡ଼ଲାନ, ଯିମା ଆଉ ଦେଖୁଁ ବାଟେ ଭିଡ଼ିଓ ଟିକେ ଟିକେ ବନାମା, ହେଇପାରବା ବେଲେ। ଆଉ ଦେଖୁନ୍, ଏଇଟା ନାଗପୁର ଏରିଆ, ଏଇଟା ବି ସବୁ ସେ ଷ୍ଟେସନ୍ ଛାଡ଼ଲା। ଆଉ କୁସିର୍ ଚାଷ୍ ଦେଖୁନ୍, କେତେଟି କୁସିର୍ ଚାଷ୍ କରା ହେଇଥିଲା ପୁରା। ଯେନ୍ ଆଡ଼େ ଦେଖିଲେ କୁସିର୍, ସାନ୍ତରା, ଏନ୍ତା ତାମାନେ ଏଇଟା କାଣା କହେସନ୍ କି କପା ଚାଷ୍ ବି ଏଠାନେ କରାହେଇଥିଲା। ଏଟା କରୁଥିଲୁ। ଆଉ ଏଇଟା ଦେଖୁନ୍, 12 ବଜେ ଖାନା ଅର୍ଡ଼ର କରିଥିଲି। ଆମେ ତ ବୋଇଲୁ ଆମେ କିଛି ନି ଖାଉନ, ସବୁ ତ ଅନା ହେଇଛେ ଅଛେ। ସେ ଆଲୁ ପରଟା ବି ସଭେ ଧରିଥିଲେ କିନି, ସେ ଦିଦି ଘରେ ଫେର୍ ଦେଇଥିଲେ, ଆମେ ବି ଧରିଥିଲୁ ବେଲେ ସେଟା ଥିଲା ତାହେଲେ ଆମେ ଖାଇଦେମୁ, ଆମେ ନି ଆମର୍ଟା ନି କର ଅର୍ଡ଼ର ବୋଲିଥିଲୁ ବେଲେ ଏଇଟା ଦୁଇ ଜଣ ମୋ ଜିଆ ଆଉ ମତିଆ କରି ଏଇଟା ଅର୍ଡ଼ର କରିଥିଲେ। ତାପରେ ଦୁଇ ସଡ଼ୁ ସଡ଼ୁ ଖାଉଛନ୍ ଏଇଟା ଦେଖୁନ୍। ସାଧା ତାମାନେ 150 ଟଙ୍କା ଲେଖା। ଭାତ ଥିଲା, ତାପରେ ମଟର ପନିର ଥିଲା, ଆଉ ଗୋଟେ ମିକ୍ସ ସବଜିଟି ଥିଲା, ରୁଟି, ପାପଡ଼, ସଲାଡ଼, ଦାଏଲ୍ ଥିଲା, ଆଚାର ଗୁଟେ ଗୁଟେ ପ୍ୟାକେଟ୍, ସେ ପାଉଚ୍ ଥିଲା ଏଟା। ଆର୍ ଏଟା ଖାଇ ବସିଥିଲେ। ଆଉ ଏଇଟା ଦେଖୁନ୍, ମୋ ଦା ଏଇଟା ତାହାକୁ ଦନା ଦୁନି କାଣା ବାହାର କରି ଦେଇଥିଲେ, ଖଲି ଦନା କିନି ସବୁ ଧରିକରି ଯାଇଥିଲୁ ଆମେ। କାଁ ଅସୁବିଧା ହେବା ବୋଲିକରି ଏଇଟା ବାଟେ ବାହାର କରିକରି ନିଜର ସୁବିଧାରେ ନିଜେ ଖାଇ ପକେଇଥିଲୁ। ଆଉ ଆମେ ଏଠାନେ ଆଲୁ ପରଟା ଖାଇଥିଲୁ। ଦେଖୁନ୍, ଏଇଟା ସେଇ ଟନେଲ୍ଟି ପଡ଼ଲା ବଢ଼ିଟା।
କେତେ ଦୂର ଅଛି ଯେ ଆର୍ ସରଲା।
ଇନ କିନି କେତେଟା, ସାତଟା, ଟୋଟାଲ୍ ସାତଟା ଟନେଲ୍ ପଡ଼ିଥିଲା। ଏଟା ଭିଡ଼ିଓ ଟିକେ ଟିକେ ବନେଇଥିଲି। ଆଉ ଝୁମରା ତ ବିଲକୁଲ ନି ଲାଗୁଥାଇ ଗାଡ଼ିରେ, ଆଉ କାଁ କର୍ମା, ଭିଡ଼ିଓ ଏକା ବନଉଥାଇନ। ଭିଡ଼ିଓ ପୁରା ବହୁତଟି ବନେଇଥିଲି, ଲମ୍ବା ହେଇଥିଲା ସବୁ। ଏଇଟା ତାମାନେ କାଟି କୁଟା ଦେଇଛେଁ ଆର୍ ସର୍ଟକଟ୍ରେ ଦେଇ ଦେଇଛେଁ। ଆଉ ସେମାନେ ଖାଇ ସାରିଲେ କି ଦେଖୁନ୍, ଏଇଟା ଆମେ ବାହାର କରିଛୁଁ, ଖାଉଛୁଁ। ଆଉ ଏଇଟା ଛାଡ଼ି ଯାଇଥିଲେ ତୁନ୍ ତୁନା ମାନେ କି ନି ଖାଉଁ ବୋଲୁଥିନୁ, ଆଲୁ ପରଟା ଆମେ ଖାଇଦେମୁ ମୁଢ଼ି ମୁଢ଼ା ବୋଲୁଥିନୁ, ଏଟା ଛାଡ଼ି ଯାଇଥିଲେ ବେଲେ ଏଇଠି ଖାଇଦେସୁଁ ବୋଇଲୁ। ଏଟା ମୋର୍ ଦିଦି ଆର୍ ମୁଇଁ ଇନ ବାହାର କରିକିରି ଏଟା ଖାଇଥିଲୁ। ଦେଖୁନ୍, ଖାନା ପିନା ସରିଗଲା। ତାପରେ ଆର୍ କାଁ କର୍ମା, ମୋବାଇଲ୍ ଝିଟକା ଚାଲିଛେ ଏଇଟା। ଆଜି ଦିଦି ଆଜି ଶୋଇ ପଡ଼ିଥିଲେ ନ। ଦେଖୁନ୍, ଆମର୍ ଭାଞ୍ଜି ଛୁଆ ଏଟା ବାହାରିକିରି ଯାଉଛେ। ଯେନ କିନି ଟ୍ରେନ୍ ଅଟକିଲେ ପୁରା ବସି ବସି ଭିତ ଭିତେଇ ଯାଉଥାଏ, ବାହାରିକରି ଖେଲବାର୍ ଲାଗି ଏଇଟା କରି ଭିତରେ ବି ଦୌଡ଼ୁଥାଏ ନ, ତାହାକେ ବି ଝୁମରା ଲାଗେନି କିଛି ନି। ଆର୍ ଦେଖୁନ୍, ଏଇଟା ଉତରି କରି ମୋ ଦା ତାହାକେ ଏଟା ଉତରଉଥିଲେ। ଉତରେଇ ଦେଲେ ବେଲେ କିନି ଦୌଡ଼ି ଦୌଡ଼ି ପଲେଇ ଯାଉଥାଏ, ଔଷଧ ଲାଗୁଥାଏ ତାହାକେ। କେଁ ହେଲେ କେତେ ଔଷଧ ଫ୍ରି ଲାଗି କେଁ ହେଲେ ଯେ ଗାଡ଼ି ଥି ବସି ବସି ରାତି ଦିନଟେ ବସଲା ବେଲକେ କେନ୍ତା ଲାଗ୍ବା ହେଲେ। ଆଉ ଉତରେଇ ଦେଲେ ଯେନ୍ତା କେନ୍ତା ଔଷଧ ହଉଥିଲା। ଆର୍ ଏଠାନୁ କିନି ଦୌଡ଼ିତେଲ୍ ପଲେଇ ଯାଇଥିଲା। ମୁଇଁ ଭିଡ଼ିଓ ଏଟା ଲମ୍ବା ହେଇଥିଲା ଯେ ସେଟାକେ ନି ଦେଇନ, କାଟି ଦେଇଥିଲି। ତାପରେ ଏଇଟା 4 ବଜେ ଭିଡ଼ିଓଟି, 4-5 ବାଜି ଯାଇଥିଲାନ। ଏଇଟା 29 ତାରିଖର, ତାମାନେ ଆମେ ତ 28 ତାରିଖ ରାତି ଟ୍ରେନ୍ ବସିଥିଲୁ। ଏଇଟା 29 ତାରିଖର ଭିଡ଼ିଓ ମାନେ ସବୁ। ସବୁବେଲେ ସେ ପହେଲାଟା ହେଟା 28 ତାରିଖର କହିସାରିଛେ ମୁଇଁ ଆଗରୁ। ଆଉ ଏଇଟା ହଉଛେ 29 ତାରିଖର। ଟ୍ରେନ୍ରେ 4 ବଜେ ବସିଥିଲି। ଏଇଟା ମୁଢ଼ି ମିକ୍ସଚର୍ ଫେର୍ ବାହାର କରାନୁ, ଖାଉଁ ହେଲେ ଟାଇମ୍ ପାସ୍ ଲାଗି ବୋଇଲୁ। ଆଉ ଏଇଟା ଖାଉଥିଲୁ। ଏଇ ଦୁଇ ମାଇ ପିଲା ଏଇଟା ଖାଉଛନ୍ ମୁମଫଲି।
ଏଟା କେନ୍ତା ଲାଗୁଛେ ବୋଲିକରି କହୁଥିଲି କିନି, ମୋର୍ ଭାଞ୍ଜି ଛୁଆ କହୁଥିଲା। ବାକି ହେଟା କଥା ମୋବାଇଲ୍ ମାନେ ଦେଖୁଥିଲେ କିନି, ହେଥିର୍ଲାଗି ରିଏଲ୍ ସାଉଣ୍ଡଟା ଆଉ ନେଇ ଦେଇନ। ଆଉ ଖାନା ପିନା କରି ସାରିଲୁ ଆର୍ ଇଟା କାମ୍ ଚାଲିଛେ ଫେର୍ ଘାଏ ଏନ୍ତା। ଆଉ ଇଆଡ଼େ ହେ ଚାଷ୍ ବାଡ଼ି ହେଟା ଆମେ ଦେଖୁଥାଉନ ଖାଲି, କେତେ ବଢ଼ିଆ କେତେ ଚାଷ୍ ପୁରା କରିଥାନ୍ ସନ୍ତରା ମାନେ ହେଟା ମାନେ। ତାପରେ ଫେର୍ ଏଇଟା ଟନେଲ୍ଟେ ପଡ଼ଲା। ଦେଖୁନ୍, ଏଇଟା ସବୁଥିରୁ ପୁରା ଲମ୍ବା ଥିଲା। ମୁଇଁ ଲମ୍ବା ଏଇଟା ହେଇଯିବା ବୋଲି ଭିଡ଼ିଓ ଆରୁ କାଟି ଦେଇଥିଲି ପୁରା 1 ମିନିଟ୍ କେତେ ସେକେଣ୍ଡ ଗୁଟେ। ତାପରେ ଏଇଟା ଦେଖୁନ୍, ଇଟାରସି ଷ୍ଟେସନ୍। ଇଟାରସି ଷ୍ଟେସନ୍କେ ଏଇଟା ପହଞ୍ଚି ଯାଇଥିଲୁନ। ଆଉ ଏଇ ଷ୍ଟେସନ୍ ବି ବଡ଼ଟି ଷ୍ଟେସନ୍ ଏ। ବାକି ଆମେ ଆର ସାଇଡ଼୍କେ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲୁ। ଏଇଟା ଆମର୍ ଗାଡ଼ି ଲାଗିଥିଲା କିନି, ହେଥିର୍ଲାଗି ଦୁଇ ସାଇଡ଼୍କେ ଏଇଟା ଥିଲା ବେଲେ ଜନା ନି ପଡ଼ୁଥାଇ। ଆଉ ଆମେ ଯେନ୍ ସାଇଡ଼୍କେ ବସିଥିଲୁ, ସେ ସାଇଡ଼୍କେ ଖାଲି ଭିଡ଼ିଓ ବନଉଥିଲୁ ନ। ଆର ସାଇଡ଼୍କେ ତ ଅଲଗା ପିଲାମାନେ ବସିଥିଲେ, ଲୋକମାନେ, ବୁଢ଼ାମାନେ ବେଲେ ସିଆଡ଼େ ଯାଇକରି ଭିଡ଼ିଓ ଆର୍ ନି ବନେଇ ହଉଥେନ। ଖାଲି ଯେନ୍ ଆଡ଼େ ବସିଥିଲୁ ଆମେ, ସିଆଡ଼େ ଏଇଟା କରିଥିଲି। ଆଉ ଦେଖୁନ୍, ଏଇଟା ଫେର୍ ପଡ଼ଲା ଟନେଲ୍ଟେ। ଏଇ ଟନେଲ୍ଟେ ବି ହେନ୍ତା ବଡ଼ଟେ ଥିଲା, କେତେବେଲେ ନି ସରୁଥାଇ। ଏଇଟା ବି ହେନ୍ତା 45 ମିନିଟ୍ କି କେତେଟା ଗୁଟେ ଥିଲା। ତାପରେ ଏଇଟା ହଉଛି 28 ତାରିଖର ଭିଡ଼ିଓଟେ। 28 ତାରିଖ ଏଇଟା ସକାଳେ ହେଇଥିଲା ନ, ଖରା ଏଇଟା କରୁଥିଲା। ଫେର୍ ଏନ୍ତା ଖାନା ପିନା ଏନ୍ତା ଏଇଟା ଚାଲିଛେ ନ ପୁରା 3 ଦିନ ହେଲାନ। 28 ତାରିଖ ରାତି ବସିଛୁଁ, 28, 29, 30, ଏଇଟା 30 ତାରିଖର ଭିଡ଼ିଓ ମାନେ। ଏଇଟା ଫେର୍ 4 ବଜେକେ ମୁଢ଼ି ମିକ୍ସଚର୍ ବାହାର କରିଛୁଁ, ଚାହା ଟ୍ରେନ୍ରେ ଯେନ୍ ଆଇଥିଲେ ଗନ୍ତିଆ ଚାହା ପିଇସନ୍ କିନି ବେଲେ ହେଟା ଚାହା ମଗାଲି। ଆଉ ତାକର୍ ଲାଗି ଚାହା ଆଉ ମୁଗଫଲି ଆଉ ମୁଢ଼ି ବାହାର କରି ହେଟା ଖାଉଛୁଁ। ଆଉ ମୁଡ଼୍ କାନ୍ ଯେ ଦେଖୁନ୍, ଗଧା ପଧା କିଛି ନି, ହେ ଶାଢ଼ୀ ଡ୍ରେସ୍ 3 ଦିନ ହେଲାନ ପିନ୍ଧିଛୁଁ। ଆଉ ଟ୍ରେନ୍ରେ ଲାଟ୍ରିନ୍ ବାଥରୁମ୍ର ସିନା ସୁବିଧା ଅଛି, ଗାଧବାର୍ ଲାଗି ଆଉ କେନ ଏଇଟା ଆସି ବାଥରୁମ୍ ନାଇନ ବେଲେ ଗଧା ପଧା କିଛି ନି, ସେଠି ଖାଲି ଖାଉଛୁଁ, ଶୋଉଛୁଁ। ତାପରେ ଦେଖୁନ୍, ଏଇଟା ଆସିଯାଇଥିଲା ଉଜ୍ଜୈନ ଷ୍ଟେସନ୍। ଏଇଟା ରାତିର୍ 30 ତାରିଖ ରାତିର୍ 9:30 ବଜିକେ ଏଇଟା। ଏଠାନେ ବି 10 ମିନିଟ୍ ଅଟକିଥିଲା ଟ୍ରେନ୍ ବେଲେ ଇନ ଉତରିଥିଲୁ। ଆଉ ଦିଦି ଯାଇଥିଲେ ଲାଟ୍ରିନ୍କେ ବେଲେ ମୁଇଁ ଏଇଟା ବାହାରେ ଥିଲି ଯେ ମୁଇଁ ବି ଟିକେ ବୁଲି ଆସି ବୋଇଲି, ଏଇଟା ଉତରିଥିଲି ଆଉ ଇନ ଟିକେ ବୁଲାବୁଲି କରିଥିଲୁ। ଆଉ ଦେଖୁନ୍, ଏଇଟା ବି ଉଜ୍ଜୈନ ବି କେତେ ପୁରା ବଡ଼ଟେ ଷ୍ଟେସନ୍ ଏ। ଆଉ ଏଇଟା ବି ଗୋଟେ ତୀର୍ଥ ଜାଗା ଏ। ମାଟି ଟିକେ ହେଲେ ମାଡ଼ିଥାଉ ବୋଇଲୁ ଆଉ ଷ୍ଟେସନ୍କେ ଏଇଟା ଉତରିଥିଲୁ। ଆଉ ଏଠାନୁ ଆଉ କିନି ଆମେ ଯେନ୍କେ ଯାଉଛୁଁ, ଇନୁ ଉଜ୍ଜୈନରୁ ଆଉ 200 କିଲୋମିଟର କାଇଁ, 200 କି 250 ନା 250 କିଲୋମିଟର ଆମେ ଯେନ୍ ଜାଗାକେ ଯାଉଛୁଁ। ତାମାନେ ଆଗ୍କେ ଫେର୍ ଯିବାର୍ ଅଛେ। ଉଜ୍ଜୈନ ଷ୍ଟେସନ୍ରୁ ତାମାନେ 250 କିଲୋମିଟର ଫେର୍ ଆଗ୍କେ ଆସିଥିଲୁ। ଆଉ ଏଇଟା ପହଞ୍ଚି ବି ଯାଇଥିଲୁନ ଆମର୍ ଗନ୍ତବ୍ୟ ସ୍ଥଳରେ। ଆଉ ଏଇଟା ଆମେ ଯେନ୍ ଆସିଥିଲୁ ଟ୍ରେନ୍, ଦେଖୁନ୍, ଏଇଟା ଛାଡ଼ୁଛି। ଆଉ ଏଇଟା ଆମେ ସବୁ ବେଗ୍ ପତ୍ର ଧରିକିରି ଯାଉଛୁଁ। ୱେଟିଂ ହଲ୍ ଅଛି କେଁ ବୋଲି ପଚରଉଛୁଁ। ଆଉ ଏଇଟା କିନି ରାତି 2 ବାଜିଥିଲା। ରାତିର୍ 2 ବଜିକେ ତାମାନେ ଏଇଟା ପହଞ୍ଚିଥିଲୁ ଆମେ 30 ତାରିଖର ରାତିର୍ 2 ବଜିକେ। ସକାଳ ପାଇଲେ ତାମାନେ 31 ତାରିଖ ହେବା। ଆଉ ଦେଖୁନ୍, ଏଇଟା ହଉଛି କୋଟା ଷ୍ଟେସନ୍, ରାଜସ୍ଥାନ କୋଟା, ତାମାନେ ବହୁତ ବଡ଼ଟେ ଷ୍ଟେସନ୍। ଆଉ ଏଇଟା ସବୁ କେନ୍ତା ଶୁଇଥିଲେ ଦେଖୁନ୍ ଏଥି ତେହିଁ ପୁରା। ଯାହା ଟ୍ରେନ୍ ମାନେ ଲେଟ୍ରେ ଥିଲା କିନି, 2 ଘଣ୍ଟା 3 ଘଣ୍ଟା ଲେଟ୍ରେ ଥିବା ବେଲେ କାଁ କରିବେ? ଆଉ ଏଟା ସେ ପ୍ଲାଟଫର୍ମ ନ ଶୋଇ ଦେଇଥିଲେ ବେଲେ ପୋଲିସ୍ ବାଲେ ସିଟି ମାରି ମାରି ସମକୁ ତାମାନେ ଉଠଉଥିଲେ। ଆଉ ଆମେ ଏଠାନେ ପଚରାଲୁ ୱେଟିଂ ହଲ୍ ଅଛି କାଁ ବୋଲି, ବାକି ନାଇଁନ ବୋଲିକରି କହିଲେ। ୱେଟିଂ ହଲ୍ ଏଠାନେ ନାଇଁନ, ଏନ୍ତା ସାଧା ଏଇଟା ଅଛି ବୋଇଲେ ବେଲେ ନାଇଁ ବୋଇଲୁ। ଆର୍ ଫେର୍ ଏଠାନୁ ନି ରହି ଅସୁବିଧା ନି ହୁଏ ବୋଇଲୁ। ଆଉ ସାଙ୍ଗେ ସାଙ୍ଗେ ଫେର୍ ଷ୍ଟେସନ୍ ବାହାରକେ ଆସିକରି ଟେମ୍ପୋ କରି କରି ଗୁଟେ ହୋଟେଲ୍କେ ଗଲୁ, ଲଜ୍କେ ତାମାନେ, ଆଉ ସେଠାନେ ରହିଥିଲୁ ରାତି। ରାତି କାଣା 2 ବଜିକେ ଆର୍ କେନ୍କେ ହେଲେ ଯିମୁ।
ଏଟା ସେ ହୋଟେଲ୍କେ ପଲାଲୁ ଆର୍ ସେଠାନେ ରହିଥିଲୁ। ଦେଖୁନ୍, ଯେତ୍କି ଲୋକ୍ ନେଇନ ସେତ୍କି ବେଗ୍ ପତର୍ ଧରିଥିଲୁ ଆମେ। ସମକିରର୍ ଦୁଇ ଦୁଇଟା ବେଗ୍ ବେଲେ କିନି ନାଇଁ ହେବାକେ, ବେଗ୍ ଗୁଟେ ଗୁଟେ। ତାପରେ ଖାନା ପିନା ଏଟା ଧରିଥିଲୁ ଯେ ସେଟା ସେଥିରେ ବେଗ୍ ଗୁଟେ ଗୁଟେ। ହେନ୍ତା କରି ତାମାନେ ତିନିଟା ଫ୍ୟାମିଲି ଯାଇଥିଲୁ ଯେ ଛଅଟା ନଅଟା ବେଗ୍ ତାମାନେ ଥିଲା, ତିନି ତିନିଟା ତିନି ତିନିଟା। ହଁ, ପିନ୍ଧ, ମୁଇଁ ପିନ୍ଧମି, ହେଟା ଥଉ ସିନେ। ଆର୍ ଦେଖୁନ୍, ପ୍ଲାଟଫର୍ମରେ କେନ୍ତା ଶୁଇଛନ୍ ଯେ ଏଇଟା। ପୁରା ବହୁତ ବଡ଼୍ ଷ୍ଟେସନ୍ ଟେ ବି ଏଇଟା ରାଜସ୍ଥାନର କୋଟା ଷ୍ଟେସନ୍। ଆଉ ଆପଣମାନେ ତ ଜାଣିଥିବେ କୋଟା ପୁରା ଏଥିର୍ଲାଗି କୋଚିଂ ଲାଗି ବି କେତେ ସୁବିଧା ଏଠାନେ। ପୁରା ସବୁ ଷ୍ଟେଟ୍ରୁ ଏଠାନ୍କେ କୋଚିଂ କରବାର୍ ଲାଗି ଆଏସନ୍ ସବୁ। ବହୁତ ବଡ଼୍ ସୁବିଧା ବି ଏଠାନେ, ଭଲ୍ ଭଲ୍ ସୁବିଧା ଅଛି। ଆଉ ମୁଇଁ ସେ ଷ୍ଟେସନ୍ରୁ ବାହାରକେ ଆଇଲୁ ବେଲେ କିନି ଭିଡ଼ିଓ ଟିକେ ବନାମି ବୋଲି ପାସରି ଦେଇଥିଲି। ସେ ଟେମ୍ପୁରେ ବସ୍ଲୁ ବେଲେ ଆଉ କିଛି ଭିଡ଼ିଓ ବନେଇ ନି ପାରିଲି। ଆଉ ତାପରେ ଷ୍ଟେସନ୍ରୁ ଟିକେ ଦୁରିଆକେ ପଲେଇ ଯାଇଥିଲୁ। ଏଇଟା ଟେମ୍ପୁରେ ସାମାନ ପତ୍ର ସବୁ ଲୋଡ଼୍ କରୁଥିଲୁ ଆଉ ଏଠାନେ ସୁର୍ କଲି, ଆଉ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଦେଖୁନ୍, ହେଟା ହଉଛି ତାମାନେ ସେ କୋଟା ଷ୍ଟେସନ୍ ଆର୍ ଆମେ ଆଇଛୁଁ ରାଜସ୍ଥାନ। ଏଇଟା କୋଟା ଷ୍ଟେସନ୍ରେ ଉତରିଲୁ ଆର୍ ଟେମ୍ପୁରେ ବସିକରି ଯାଉଛୁ। ମୋର୍ ଭାଞ୍ଜି କେତେ ଉସତ ଦେଖୁନ୍ ଟେମ୍ପୁରେ ବସିଲେ। ଆର୍ ଟେମ୍ପୁରେ ବସିଲେ ସତ୍ କଥା ଭଲ୍ ଲାଗ୍ସି ବି, ଉସତ ଲାଗ୍ସି, ମତେ ତ ବଢ଼ିଆ ଲାଗ୍ସି। ଏଇଟା ଯାଉଛୁଁ ତାମାନେ ଲଜ୍କେ, 2 ଘଣ୍ଟା ରେଷ୍ଟ ନେମୁ ଆଉ ଫେର୍ ଯେନ୍କି ଯିବାର ଅଛି। ଏଇଠାନୁ ଫେର୍ 107 108 କିଲୋମିଟର ଫେର୍ ଯିବାର୍କେ ଅଛି ତାଲ୍। ଏଇଟା ସେ ଲଜ୍କେ ଆସ୍ଲୁ ବେଲେ କିନି ସେ ପିଲାଟା ଶୁଇ ପଡ଼ିଥିଲା, ତାହାକେ ଉଠେଇକରି ସବୁ ଲେଖା ପଢ଼ା ସବୁ କରିଥିଲୁ। ଏଇଟା ମୁଇଁ ଏଠାନେ ବି ଭିଡ଼ିଓ ଟିକେ ବନେଇଥିଲି। ତାମାନେ ଆଜକାଲ୍ ଠକା ଭଣା କେତେ କଥା, ଆଉ ଯେନ୍ତା ହେଲେ ବି ଅଦର ଷ୍ଟେଟ୍କେ ଆଇଛୁଁ, ମୋର୍ ତ ଖୁରାପାତି ଦିମାଗ ବୋଇଲେ। ଏଇଟା ଦେଖୁନ୍, ସେ ଟେମ୍ପୁ ବାଲାର ନମ୍ବର ମାଗୁଥିଲି ବେଲେ କିନି ସେ ଟେମ୍ପୁ ବାଲାର ଭିଡ଼ିଓ ବି ଟିକେ ବନେଇ ବୁନା ପକେଇଥିଲି। ସକାଲେ ତାମାନେ ଫେର୍ ହେ ସେ ବସ୍ ଷ୍ଟାଣ୍ଡକେ ଆମକୁ ଛାଡ଼ିଦେବ ବୋଲିକରି ଫୋନ୍ କର୍ମୁ ଆସ୍ବ ବୋଲି ଏଟା ତାର୍ ନମ୍ବର ମାଗୁଥିଲି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କିନ। ଆଉ କାଣା କାଣା ବହୁତ ଅଛି ତାହେଲେ ଭିଡ଼ିଓ ମାନେ ବନେଇଛେଁ, ଯଦି ହେବା ବେଲେ। ଆଉ ଟାଇମ୍ ନି ମିଲୁଥାଇ କିନି, ବୁଲି ଯାଇଛୁଁ, ଗୁଟେ କାମରେ ଯାଇଛୁଁ, ସେ କାମ୍ ନି ହେବାର୍ ତ ଗଲେ ଆଉ କାଣା, ହେଥିର୍ଲାଗି ମୁଇଁ ଭିଡ଼ିଓ ତାମାନେ ଏଡ଼ିଟିଂ ନି କରୁଥାଇ କି ଭଏସ୍ ନି ଦଉଥାଇ। ଆଉ ଏନ୍ତା କରି ଇଟା ଭିଡ଼ିଓ ମାନେ ରହିଯାଇଥିଲା, ଭାବ୍ଲି ଆଜକା ଦେଇ ପକାସି ବୋଲି। ଆର୍ ଦେଖୁନ୍, ଏଇଟା ସେ ଲଜ୍ ନ ରହିଲୁ ବେଲେ କିନି ମୋର୍ ଭାଞ୍ଜି ଛୁଆ କେତେ ଔଷଧ। ଆରୁ ଏଇଟା ତାର ସକାଳ ହେଇଗଲା, ତାମାନେ ସକାଳ ହେଲା ଏଇଟା ଗାଧି ପାଧି କରି ଆମେ ସବୁ ରେଡ଼ି ହଉଥିଲୁ। ଆଉ ଏଇଟା ମୋର୍ ଦାଦା, ସେ ମୋର୍ ଜିଜା ଶୋଇଥିଲେ ଆର୍ ମୋର୍ ଭାଞ୍ଜି ଛୁଆ ଯେ ତାକର୍ ମା'କେ ଏଇଟା ମେକଅପ୍ କରୁଥିଲେ, କାନଟା ପିନ୍ଧେଇ ଦଉଥିଲେ ଦେଖୁନ୍। ଆଉ ଆମେ ବି ଗାଧି ପାଧି କରି ତାପରେ ଏଇଠାନୁ ଯିମା ବସ୍ ଷ୍ଟାଣ୍ଡକେ, ବସ୍ ଷ୍ଟାଣ୍ଡନୁ ଫେର୍ 107 କିଲୋମିଟର ବସ୍ରେ ଜର୍ଣ୍ଣି କର୍ମା। ଠିକ୍ ଅଛେ, ଫେର୍ ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଦେଖାମା। ଜୟ ରାଧେ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଇଁ ଇଟା ସକାଲୁ ଭଏସ୍ ଦଉଛେଁ କିନି, ହେଥିର୍ଲାଗି ଜୟ ରାଧେ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ ବୋଲିଥିଲି।